ସତ କହୁଛି ଲୋ ମା, ତୋ ମାଉସୀ ରାଣ ପକେଇ କହୁଛି, ସେ କୁମ୍ପିରୁ କିଏ ପଇସା ନେଲା ମୁଁ ଜମାରୁ ଜାଣିନି।
ମୁଁ ଯେତେବେଳେ ସ୍କୁଲ ଯାଇଥିଲି ଘରେ କିଏ ଥିଲା?
ମୁଁ।
ତମେ ଯଦି ଘରେ ଥିଲ, ମୋ ପଇସା କିଏ ନେଲା, ମୋ କୁମ୍ପି କିଏ ଭାଙ୍ଗିଲା ତମେ ଦେଖିନ? ତମେ ନିଶ୍ଚୟ ଦେଖିଛ। ସତ କହିବ ନା ନାଇଁ?
ମୁଁ ଘରକୁ ଆଇଲା ବେଳେ ସେ କୁମ୍ପି ଭାଙ୍ଗିକି ପଡ଼ିଥିଲା। ମୁଁ କଣ ଜାଣିଛି କିଏ ନେଇଛି? ମୁଁ ଜାଣିନି କିଏ ତୋ ପଇସା ନେଇଛି।
କାନ ଧର, କାନ ଧର। ତମେ କହିବନି ତ ମୁଁ ଯାଉଛି ମାମାଙ୍କୁ କହିବି। ମାମା, ମାମା।
ର ର ର ର ର, କନି କନି, ମୁଁ କହୁଛି, ମୁଁ କହୁଛି। ଇଏ କଥା କ'ଣ କିଲୋ ମା, ସେ ବ୍ୟାଙ୍କରେ ବି ପଇସା ନାହିଁ ଆଉ ଏଟିଏମ୍ରେ ବି ପଇସା ନାହିଁ, ସେଇଥିପାଇଁ ମୁଁ ତୋ କୁମ୍ପି ଭାଙ୍ଗିକି ଘର ଖର୍ଚ୍ଚ ପାଇଁ ପଇସା ନେଇଯାଇଛି।
କାନ ଧର, କାନ ଧର। ଏଥର ମାନିଲ ତ? ହଉ ଉଠ, କାନ ଛାଡ଼। ବୁଝିଲ, ବଙ୍କା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ସିଧା କରିବାକୁ ପଡେ।
ଏକଥା ମୋ ବାପା କହିଥିଲା ଲୋ ଝିଅ, ଯେ କି ଆଙ୍ଗୁଳି ଯଦି ସିଧା ନ ହେଇକି ଘିଅ ନ ବାହାରିଲା ଆଙ୍ଗୁଳିକି ବଙ୍କା କରିବାକୁ ପଡ଼େ। ଆଜି ତୋ ଠାରୁ ଶିଖିଗଲି ଲୋ ଝିଅ। କିଜାଣି କୋଉ ଯୁଗ ହେଲା, ଏ ବ୍ୟାଙ୍କରେ ପଇସା ନାହିଁ କି ଏଟିଏମ୍ରେ ବି ପଇସା ନାହିଁ, ଲାଷ୍ଟକୁ ମୋ ଝିଅର କୁମ୍ପି ଭାଙ୍ଗି ମତେ ପଇସା ଚୋରି କରିବାକୁ ପଇଲା।